ଦୁହି ନା ଦୁଇ ପାଖେ ଅଛି ଦୁଇ ନା। ଜୀବନର ସଙ୍ଗୀ, ସୁଖ ଦୁଃଖ ଭାଗି, ଜଣେ ଭାରି ଯାକୁ ଜଣେ ମା, ଜଣେ ଭାରି ଯାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଖାଇବି ମାଗିଲା ଭାରି ଯା କହିବ, ଖାଇବି ମାଗିଲା ଭାରି ଯା କହିବ, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା। ଏ ଅଙ୍ଗ ଶକତ ଦେଖିଆ ଜନନୀ କାନ୍ଦି ଛାତି କରିଦେବ ଓଦା। ଏ ଅଙ୍ଗ ଶକତ ଦେଖିଆ ଜନନୀ କାନ୍ଦି ଛାତି କରିଦେବ ଓଦା। ଭାରି ଯା କହିବ ଚାରି ଖଣ୍ଡ କାଠ, ଭାରି ଯା କହିବ ଚାରି ଖଣ୍ଡ କାଠ, ହାଣୁ ହାଣୁ ହେଲା କେତେ ବାଧା, ହାଣୁ ହାଣୁ ହେଲା ଏତେ ବାଧା। ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା କହିବ ବିପଦ ଗା ଗା। ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା କହିବ ବିପଦ ଗା ଗା। ଭାରି ଯା କହିବ ଘର କୋଣେ କେତେ, ଭାରି ଯା କହିବ ଘର କୋଣେ କେତେ, କୁତି ପରି ହୁଅ କୁକା, ଜଣେ ଭାରି ଯାକୁ ଜଣେ ମା।
ଓ ନାଥ ଭାଇ।
ଆଜ୍ଞା।
ବଢ଼ିଆ ସୁନ୍ଦର ଗୀତ ଗାଉଛ। ମା ଆଉ ସ୍ତ୍ରୀ ଏ ଦୁଇ ଜଣଙ୍କୁ ତମେ କମ୍ପେୟାର କଲେ କିଏ କିଆର ଓଜନଟା ବେଶୀ ହବ, ତମେ ନିଜେ ଜାଣୁଥିବ। ଦର୍ଶକମାନେ ବି ଜାଣୁଥିବେ। କିନ୍ତୁ ସମାନ ସ୍ତର କେବେ ହେଇପାରିବେନି।
ନାଇଁ ଆଜ୍ଞା।
ସେ ଯାଉ, ଆମର ତମେ ଏତେ ବୁଲ, ଏତେ ସୁନ୍ଦର ଗୀତ ଗାଇଲ, ଲୋକମାନଙ୍କୁ ବୁଝେଇଲ, କିନ୍ତୁ ତମ ଥାଳିରେ ତ 5 ପଇସା ପଡ଼ିଲାନି।
ପଡ଼ିଲା ନାହିଁ ଆଜ୍ଞା।
ଭିକ୍ଷା ଟିକେ ମାଗ। ଅଧେ ଅଧେ ତମେ ମାଗିବ, ଅଧେ ଆର ଛାଡ଼ିବ ଆର ଯୋଗୀ।
ଆଜ୍ଞା।
ହଉ, ବାହାରକୁ ଯାଅ, ତମକେ ଆଲାଉ କରାଗଲା 5-7 ମିନିଟ୍, ଯାଅ।
ୟାରେ ହରିଚନ୍ଦ୍ର ଥିଲେ ଦାନୀ ଜାଣ। ଦାନୀ ପଣେ ବିପ୍ର କଲେ ସ୍ତ୍ରୀ ପୁତ୍ର ପୁଣ। ଦ୍ୱାପରରେ କର୍ଣ୍ଣ ରାଜା ଦେଇଥିଲେ ଦାନ। ଦାନ ଦେଇଥିଲେ ପୁତ୍ର ସେ ବି ଶ୍ରୀକେଶନ। କଳି ଯୁଗେ ଧର୍ମପଦ ଦେଇଥିଲା ଦାନ। ଦାନ ବଳେ ରଖିଦେଲା ସେ ବାର ଜୀବନ। 12 ବରଷର ସିହେ ଭାଳୁ ନନ୍ଦନ। ସାନ ସିନା ଆଜ୍ଞା ପରା ଦାନ ମହାନ।
ବାବୁ, ଥାଳ ତ ଭର୍ତ୍ତି ହେଇଗଲା।
ଆଜ୍ଞା।
ଥାଳ ଭର୍ତ୍ତି ହେଇକିରି ତମ ମୁଣ୍ଡରେ ଯୋଉ ଟୋପି ନା ଏଟା କଣ ଠେକା ଭିଡି, ଯୋଉ ଠେକା ବି ଭର୍ତ୍ତି ହେଇଗଲା।
ଆଜ୍ଞା।
କୁମଣ୍ଡ ଗାଁର ଦାନୀପଣ ବହୁତ ଅଛନ୍ତି ଦାତା।
ଆଜ୍ଞା।
ବର୍ଷ ସବୁ ଜାଗା ବୁଲି ପଡ଼ିଲ, ଅଧେ କହିଥିଲି ସବୁ ଜାଗା ବୁଲି ପଡ଼ିଲ, ପେହରା ଦୁଇ ଦଳ ଯାକ ଭାଗ କରିକି ନେବ।
କଣ କରିବି ଆଜ୍ଞା?
ହଁ।
ସିନା ଭୋକ ବିକଳରେ ହାତ ପାଇଁ ନାଥ ପୁଅଟା ଭିକ ମାଗୁଛି, ଭିକ ମାଗୁଛି, ଭିକ ମାଗୁଛି। ଏ ଭୋକ ପାଇଁ ସିନା ମୋ ଥାଳଟା ଆଜ୍ଞା ପରିଗଲା, ହେଲେ ଏଇ ହୃଦୟରେ ଯୋଉ ଦୁଃଖଟା ଅଛି ସିଏଟା କଣ କେବେ ପୂରଣ ହେଇପାରିବ? କଣ ହେଇପାରିବ?
ହଉ, ଚାଲୁ, ଆଗକୁ ଚାଲ।
ଆଗକୁ ଗଲେ ବାବୁରେ, ନାଥ ପୁଅଟା କେତେ ଦୁଃଖରେ କେତେ ଗାଁରୁ ବୁଲି ବୁଲି ଆସିଲାଣି। ସମସ୍ତେ ହାତ ପାତିଲେ ଟଙ୍କେ କି 2 ଟଙ୍କା ଚାଉଳ ମୁଠେ ଦେଉଛନ୍ତି, ହେଲେ ନାଥକୁ ଅନ୍ତରରେ ଯୋଉ ଯନ୍ତ୍ରଣାଟା ହଉଛି ସେଟା କଣ କିଏ ବୁଝିପାରୁଛି? ବୁଝିପାରୁଛି? ବାବୁ, ବାବୁ, ବାବା ଗଙ୍ଗାଧରଙ୍କର ପୀଠକୁ ଯିଏ ଯେବେ ଆସେ ଯିଏ କେବେ ନିରାଶା ହେଇଫେରେନି। ଏ କୁମଣ୍ଡ ଗ୍ରାମ ମାଟିରେ ଯାହାର ପାଦ ପଡ଼ିଛି ସେ କେବେ ଦୁଃଖରେ ଯାଏନି, ଦୁଃଖରେ ଯାଏନି। ଆଜି ନାଥ ପୁଅଟା ଯେହେତୁ ଏଇ ମାଟିରେ ଏଇ ବାବା ଗଙ୍ଗାଧରଙ୍କ ପାଖରେ ଉପସ୍ଥିତ ହେଇଛି, ନିହାତି ତା ଆଶାଟା ପୂରଣ ହବ। ଟିକେ ବାବୁଙ୍କୁ ଦୁଃଖଟା ଜଣେଇଦେବା। ଆଜ୍ଞା କେନ୍ଦରା ବାଲା, ହେ କେନ୍ଦରା ବାଲା, ଦେଖ ବାହାର ହେଲା କେନ୍ଦରା ବାଲା। ଗୁରୁପାଦ ଧ୍ୟାଇ କେନ୍ଦରାକୁ ଭାଇ, କେନ୍ଦରାକୁ ଭାଇ। ଗୁରୁପାଦ ଧ୍ୟାଇ କେନ୍ଦରାକୁ ଭାଇ, କେନ୍ଦରାକୁ ଭାଇ। ରାମ ନାମେଶ୍ୱର ପକାଏ ଭୋଲା କେନ୍ଦରା ବାଲା। ଦେଖ ବାହାର ହେଲା କେନ୍ଦରା ବାଲା। ବାବୁରେ, ଦୁଃଖ କଥାଟା ଟିକେ କହିବା ଆଜ୍ଞା। ଦୈବ କି ଦଶା ଦେଲା ମଉସା, ମଉସା, ମଉସା। ଦୈବ ଯାହାକୁ ଦୁଃଖ ଦବ, ସଂସାରେ ତାକୁ କେହି ରକ୍ଷା କରିବେନି। ମୁଁ ଭଗବାନଙ୍କର କି ଦୋଷ କରିଥିଲି ନାଥ ପୁଅ?
ସତରେ ମତେ ଏତେ ଦୁଃଖ ଦେବାର ଥିଲା? ହେ ଦୈବ, କଣ ସତରେ ତୁ ମତେ ଏତେ ଦୁଃଖ ଦେଲୁ? ଆଜ୍ଞା, ଦୈବ କି ଦୁଃଖ ଦେଲା ମଉସା, ମଉସା, ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ମାଉସୀ ଗୋ, ସୁନା ସଂସାର ଭାଙ୍ଗିଲା। ଏ ଘରର ଘରଣୀ ଟାଣିକି ନେଲା ମଉସା, ମାଉସୀ ଗୋ। ମୋର ସୁନା ସଂସାର ଭାସିଲା ମଉସା। ଆଜ୍ଞା, ସୁଲେଇପାଳରେ ଘର ପଣ୍ଡିତେ ଅଟେ ନାଥ ପୁଅର। ସୁଲେଇପାଳରେ ଘର ମାଉସୀ ଗୋ ଅଟେ ନାଥ ପୁଅର। ଖୋଜୁଅଛି ଯୋଗୀଆଣି ମୋର ମଉସା ଗୋ, ମାଉସୀ ଗୋ। କେଣେ ଛାଡ଼ିଗଲା ନାରୀ ବର ପ୍ରଧାନେ ହୋ।
ନାଥ।
ଆଜ୍ଞା।
ମୁଁ କିଛି ବୁଝିପାରିଲିନି। ତମେ କହିଲ ମୋ ସୁଲେଇପାଳ ଘର, ମୋ ଘରଣୀ ନାହିଁ ନା?
ନାହିଁ ଆଜ୍ଞା।
ତମେ ତମ ଘରଣୀ ତମକୁ ଡିଭୋର୍ସ ଦେଇ ପଡ଼ିଲା କି?
କଣ କରିବି ଆଜ୍ଞା, 6 ଦିନକୁ କଣ୍ଟ ଦେଇ ନାଥ 6 ମାସ ଭିକିଆ ମାଗଣା ପାଇଲା, ଖାଇଲା, ଆଉ ଅଠିକି ଆଇଲା ବେଳକୁ ଦୁଃଖ ବହୁତ ପଡ଼ିଲା, ସେ କୁଆଡ଼େ ଯାଇଥିଲା।
6 ଦିନ କଣ୍ଟ କରିକିରି ଗଲ?
ଗଲି।
6 ମାସ ଆଡ଼େ ଉପୁରି ଖାଇଲ?
ଖାଇଲି।
ଆଉ ଆଡ଼େ ତ ମୋଟା ରୋଟା ହେଇଥିବ।
କୋଉଠି ଆଉ ହେଲି?
ଆଉ ପୁଣି ଫେରିଲା ବେଳକୁ ପୁଣି କଣ ହେଲା ଯେ?
ହେ କୂଳରେ ହେଲିନି କି ଏ କୂଳରେ ହେଲିନି।
ଓ, ହେଟେ ହେଲନି?
ହେଟେ କାଇଁ, ଖାଇକିରି ମୁଁ କାଲି କହିଲି ମୁଟା ସୁଟା କାଳେ ଖେପେ ପୁରୀ ଆଡ଼େ ଗଲେ ଯୋଉ ଖାଉଛନ୍ତି ସବୁ ଘିଅ ସାକର ଦଉଛନ୍ତି, ମାଗିକିରି ଖାଇକିରି ମୁଟା ସୁଟା।
6 ମାସ କେମିତି ରହିଗଲ? 6 ଦିନ ତ କହିଦେଲ।
ଆଜ୍ଞା।
ଯଦି ଦୁଃଖ ପଡ଼ିଥାନ୍ତା ନିଶ୍ଚୟ ଫେରି ଆସିଥାନ୍ତା।
ଫେରି ଆଇଲି।
6 ମାସ ରହିଗଲ ଅର୍ଥାତ।
ଭଗବାନଙ୍କ ଡୋରିରେ ନାଥ ପୁଅ ବନ୍ଧା।
ଭଗବାନଙ୍କ ଜଗନ୍ନାଥଙ୍କ ଡୋରିରେ ବାନ୍ଧି ଘରକୁ ଯେତେବେଳେ ଫେରିଲ?
ବାନ୍ଧି ହେଇକିରି ରହିଲି ଆଜ୍ଞା। ଆଉ ନାହିଁ।
ନାହିଁ ମାନେ ସରିଗଲା?
ଗଲା, ମୋ ସ୍ତ୍ରୀ କୁଆଡ଼େ ତ ଯାଇଛି ଆଉ।
ଓ, କୁଆଡ଼େ ଯାଇଛି?
ଯାଇଛି।
ଆଉ ନାହିଁ କହିଲି ମାନେ ମରିଗଲା ବୋଧେ।
କହିଲି ମୁଁ ଘରେ ନାହିଁ ଆଜ୍ଞା।
ଆଉ ଘରେ ନାହିଁ?
ଆଜ୍ଞା।
ସେ କୁଆଡ଼େ ଚାଲି ଯାଇଛି?
ଯାଇଛି ଭାରି।
ତମେ କେମିତି, ସେ କୁଆଡ଼େ ଯାଇଛି ବୋଲି ତମେ କେମିତି ଜାଣିଲ?
କଣ କରିବି ଆଜ୍ଞା, ହେଇଥିପାଇଁ ତ ସାରା ରାଇଜ ଖୋଜି ଖୋଜିକିନା ଆଉ।
ତ ସେ କୁଆଡ଼େ ପଳେଇ ଯାଇଛି ବୋଲି କେମିତି ଜାଣିଲ?
ଗାଁ ସାହି ପଡ଼ିଶା।
ହଁ, ସାହି ପଡ଼ିଶା କହିଲେ ଯେ ତୋ ସ୍ତ୍ରୀ ପଳେଇ ନାହିଁ, ତୋତେ ଖୋଜି ଯାଇଛି।
ନାହିଁ। ଖୋଜି ଯାଇଛି।
ତମେ ତାକୁ ଖୋଜ ଆଉ।
ମୁଇଁ ତାକୁ ଖୋଜୁଛି।
ଖୋଜ।
ଆଜ୍ଞା, ପ୍ରିୟା ଗୁଣ ଝୁରି ଝୁରି ମଉସା ଗୋ, ପ୍ରିୟା ଗୁଣ ଝୁରି ଝୁରି। ସୁଲେଇପାଳରୁ ଆସେ ବାହାରି ମଉସା ଗୋ, ମାଉସୀ ଗୋ। କେଣେ ଗଲା ମୋର ସୁନା ଗୋରି ମଉସା ଗୋ। ଆଜ୍ଞା, ଅରକିଣି ଗ୍ରାମ ଦେଇ ପଣ୍ଡିତେ ପବିତ୍ର ନଗର ଯାଇ। ପ୍ରାଣ ପ୍ରିୟାକୁ ମୁଁ
ଏମିତିଆ ତମେ ଖୋଜି ଖୋଜି ପାଇଲନି, ଶେଷରେ ଏଇ କୁମଣ୍ଡରେ ଆସି ଜାଣିଲ ଯେ ଆଜି ଗଙ୍ଗାଧର ପ୍ରଭୁଙ୍କର ପୂଜା ହଉଛି।
କୁମଣ୍ଡରେ ଆଜ୍ଞା। ଆଜ୍ଞା।
ସେଠି କାଳେ ଆସିଥିବ।
ଆସିଥିବ।
ସେଇଠି ପହଞ୍ଚିଗଲ।
ଆମ ନାଥ ଜାତିରୁ ଆଜ୍ଞା ଜଣଙ୍କର ହଜିଲି ନାହାନ୍ତି ଯେ, ସେଇ ପ୍ରଭୁଙ୍କ ପାଖକୁ ଗଲା ବର୍ଷ ହେଇଥିଲା, ସିଏ ପାଇଗଲା।
ତୁ ବୋଧେ ଆଡୁ ମନ ମାନସିକ କରି କରି ଆସୁଛୁ ଠାକୁରଙ୍କୁ।
ଆଉ
ହଁ, ଯେ ପ୍ରଭୁ କେମିତି ମୁଁ ପାଇବି।
ଆଜ୍ଞା ଦେଖ।
ପାଇବୁ, ପାଇବୁ।
ଆଜ୍ଞା, ସତେ?
ଆମର ସେ ଦୁଇ ଜଣ ଯୋଗିଆଣି ଆସିଥିଲେ।
ସତେ?
ସିଏ ଆମକୁ ପଚାରିଲେ, କହିଲେ, ଆଜ୍ଞା, ଆଡ଼େ ଯୋଗୀ ଜଣେ କିଏ ଆସିଥିଲେ କି? ମୁଁ କହିଲି, ଯୋଗୀ କେହି ଆସିନାହାନ୍ତି ତ। କହିଲେ, ନାଇଁ, ଆମେ ଆମ ଯୋଗୀ ଖୋଜୁ ଆଜ୍ଞା, ଆମେ ଏ ପୀଢ଼ରେ ପ୍ରଭୁଙ୍କ ମାନସିକ, ସେ ନିଶ୍ଚିତ ଆସିପାରନ୍ତି, ଆଉ ଆପଣ ଆସିଲେ ତାଙ୍କୁ ଟିକେ ରଖିଦେଉଛୁ ଯେ ସିଏ ତମ ଯୋଗିଆଣି ନା କାହା ଜଣେ ମୁଁ କହିପାରିବିନି, ତା ରୂପ ନା ଟିକେ କରିବ କି?
ନିହାତି ଆଜ୍ଞା।
ଦେଖି କରିଦେବ।
ଏ ବାବୁ, ଏ କୁମଣ୍ଡ ଗ୍ରାମ ଏମିତି ଗୋଟେ ଗ୍ରାମ, ସବୁଥିରେ ଦାନୀ ପୁଣ୍ୟ ଗ୍ରାମ। ଉତ୍କଳୀୟ ଦଣ୍ଡ ସମାଜକୁ ଆଜ୍ଞା ଗୋଟିଏ ଦାନ କରିଛନ୍ତି, ଭୂମି ଦାନ, ଯିଏକି ପଞ୍ଚଟା ଦାନ ଭିତରୁ ହେଲା ମହାଦାନ ହେଲା ଭୂମି ଦାନ। ଆଉ ଗୋଟେ ଦାନ ହେଲା କନ୍ୟା ଦାନ। ଯେହେକି ଆଜି ଏ ଯୋଗିଆଣୀଟାକୁ ନାଥ ପୁଅ ହଜେଇ ଦେଇଛି, ହୁଏତ ମୋ ଗ୍ରାମବାସୀ ମାନେ ମୋ ଯୋଗିଆଣୀଟାକୁ ଫେରେଇ ଦେଇ ମୋତେ କନ୍ୟାଟିଏ ଦାନ ଦେଇପାରନ୍ତି। ବାବୁ, ନାଥ ପୁଅଟା ଆସିଛି ମାନେ ନାଥ ପୁଅଟା ନିରାଶ ହବନି। ବହୁ ଦିନରୁ ଆଶା କରି ବାବା ଗଙ୍ଗାଧରଙ୍କର ଶ୍ରୀଚରଣ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ହେଇଛି। ତାଙ୍କ ପାଦ ପଦ୍ମରେ ଶରଣ ପଶିଛି ମାନେ ଆଜି ନିହାତି କଥାଟା ବୁଝିବେ ଆଜ୍ଞା। ଯୋଡ଼େ ଭାରି ମୋହର ମଉସା, ମଉସା, ଚାକିରିଆ ମାନେ ଗୋଟେ ରଖିପାରୁନାହାନ୍ତି, କିନ୍ତୁ ମାଗିଖିଆଙ୍କର ଗପ ଦେଖୁଛ, ମାଗିକିରି ଖାଉଛି। ଯଦି ଖଟିକିରି ଖାଆନ୍ତି ଯୋଡ଼େ ରଖିଛନ୍ତି, ମାଗିକିରି ଖାଉଛି ତାହେଲେ ତ ଖାଉଛୁ। ଆଉ ହେରା ଯୋଡ଼େ କଣ ତିନିଟା ବି ହେଇଯାଉଛି। ଆଜ୍ଞା, ଯୋଡ଼େ ଭାରି ମୋହର ମଉସା, ମଉସା, ରୂପରେ ଅତି ସୁନ୍ଦର। ଉଚ୍ଚତା ହୋଇବେ ସମାନେ ମଉସା ଗୋ ମାଉସୀ ଗୋ। ତାର ବଚନ ଭାରି ମଧୁର ମଉସା ଗୋ। ଆଜ୍ଞା, ହସିଲେ କୁହଇ କଥା ମଉସା ଗୋ, ହସରୁ ବହେ ମୁକ୍ତା। ହସିଲେ କହଇ କଥା ଗୋ ମାଉସୀ, ହସରୁ ବହେ ମୁକ୍ତା। ହସ୍ତରେ ଗଣ୍ଠଲି ଧରିଛି ଗୀତା ମଉସା ଗୋ ମାଉସୀ ଗୋ। ସିଏ ପରା ମଗଜ ମୁକୁତା ମଉସା ଗୋ। ଆଜ୍ଞା, ଗଜ ହସ୍ତି ଚାଲି ଦେଖ ପଣ୍ଡିତେ ଭାବିଲେ ଲାଗୁଛି ଭୂତ। ତା ବିନା ହଜିଗଲା ମୋର ସୁଖ ମଉସା ଗୋ ମାଉସୀ ଗୋ। ଟିକେ ଫେରେଇ ଦିଅ ମୋ ସୁଖ ମଉସା ଗୋ।
ଓ ନାଥ ଭାଇ।
ଆଜ୍ଞା।
ତମେ ଯୋଉ ପ୍ରକାର କହିଲ ଠିକ।
ସତେ?
ଚାଲି ଗଜଗାମିନୀ।
ହେ ପ୍ରଭୁ ମଙ୍ଗଳ।
ହସିଲେ ମୁକ୍ତା ଖସୁଛି।
ସତେ?
ଅମୃତ ବି ଖସି ଯାଉଛି।
ଆଜ୍ଞା।
କିନ୍ତୁ ଗୋଟେ ଆଇଡେଣ୍ଟିଫାଏ ହେଲା ଭଳି ଗୋଟେ ଦବା ଉଚିତ।
ହଇ।
ଏଇଠି ଗୋଟେ ମଶାଟେ ଅଛି କି ଏଇଠି କଣ ଯାତ୍ରା ପଙ୍କାଟା କି ଏଇଠି ଚିରଚିହ୍ନିତ ଅଛି ହେଲେ ତାଦେହରେ କିମ୍ବା ମଶାଟେ ଅଛି ହେଲେ ଆମେ ଜାଣିପାରିଦବୁ।
ଆଜ୍ଞା।
ଆଉ ତ କେତେ ଆସୁଛନ୍ତି କି ଯୋଗିଆଣି ଯେ ସମସ୍ତେ ହସିଲେ ମୁକ୍ତା ଖସିବ, କେତେ ଗଜଗାମିନୀ ସେ କେତେ ଅଛନ୍ତି। ହଉ, ଯାହା ହଉ, ସେ ଗଜଗାମିନୀ ମୁକ୍ତା ଖସିଲା ଭଳି ଯୋଉ ଏକା ଉଚ୍ଚତା ଏଇ ପ୍ରକାର କହିଲ।
ଆଜ୍ଞା।
ଠିକ।
ସେଇଭଳି ଯୋଗିଆଣି ଦି ଜଣ ଆମକୁ ସେଇ କଥାଟି କହୁଥିଲେ।
ଆଜ୍ଞା। ଟିକେ ଦେଖେଇ ଦିଅନ୍ତୁନି ମତେ।
ଦେଖେଇଦେବି, ତମେ ଅପେକ୍ଷା କର। ସେ ଆସିଲେ ମୁଁ ତମକୁ ଡାକିଦେବି।
ଆଜ୍ଞା।
ସେଇଠି ମିଳନ ହବ, ଦେଖା ହବ।
ପ୍ରଭୁ, ଆଜ୍ଞା।
ହଉ, ଆସନ୍ତୁ।
ଏମିତି ମୋ ଭାଗ୍ୟ କିଏ ବା ବୁଝିବ? ସବୁଆଡ଼େ ଛଳନାର ନଈ, ସବୁଆଡ଼େ ଛଳନାର ନଈ। ମୋ ସଖା ସିନ୍ଦୁର ହେଲା ସାତ ପର, କରିଦେଲା ମତେ କନ୍ଦେଇ, ଛାଡ଼ିଗଲା ଏକା କରିଦେଇ। ଏମିତି ମୋ ଭାଗ୍ୟ କିଏ ବା ବୁଝିବ? ସବୁଆଡ଼େ ଛଳନାର ନଈ, ସବୁଆଡ଼େ ଛଳନାର ନଈ। ମୋ ସଖା ସିନ୍ଦୁର ହେଲା ସ୍ୱାର୍ଥପର, ଛାଡ଼ିଗଲା ଏକା କରିଦେଇ, ଛାଡ଼ିଗଲା ଏକା କରିଦେଇ। ଅତୀତେ ଆସିଲା ଏମିତିକା ଝଡ଼, ବଦଳାଇ ଦେଲା ସମ୍ପର୍କର ମୋଡ଼। ଅତୀତେ ଆସିଲା ଏମିତିକା ଝଡ଼, ବଦଳାଇ ଦେଲା ସମ୍ପର୍କର ମୋଡ଼। ଚାଲିଗଲେ ମତେ ଭଣ୍ଡେଇ, କି ସୁଖ ପାଉଛ ମତେ କନ୍ଦେଇ, କି ସୁଖ ପାଉଛ ମତେ କନ୍ଦେଇ। କି ସୁଖ ପାଉଛ ମତେ କନ୍ଦେଇ, କି ସୁଖ ପାଉଛ ମତେ କନ୍ଦେଇ। ଆଲୋ ଝିଅ, ଏମିତି କାନ୍ଦିଲେ କିଛି ଲାଭ ନାହିଁ ଲୋ। ଏ ଗ୍ରାମ ବହୁତ ଧର୍ମବନ୍ତ ଲୋକ। ଏ ଗ୍ରାମର କିଛି ଭିକ୍ଷା ସଂଗ୍ରହ କରିବା। ଏ ବାବୁ, ଏ ଅନାଥିନୀକୁ ଭିକ୍ଷା ମୁଠା ଦିଅ ବାବୁ। ଏ ଅନାଥିନୀକୁ ଭିକ୍ଷା ମୁଠା ଦିଅ।
କଣ ତମ ଘରେ କୁଆଡ଼େ ତମ ମାଲିକ ଗଲା ଯେ ତମେ ଆସିକି ଭିକ ମାଗୁଛ ମ?
ମଉସା, ବନ ପଡ଼ିଲେ ସିନା ସମସ୍ତେ ଜାଣନ୍ତି, ହେଲେ ଅଭାଗିନୀର ମନ ପଡ଼ିଯାଇଛି ମଉସା। 6 ଦିନର କଣ୍ଟ ଦେଇ ନାଥ ମୋର କୁଆଡ଼େ ଗଲେ ଯେ ଆଉ ଫେରି ନାହାନ୍ତି ମଉସା।
ଓହୋ, 6 ଦିନ କଣ୍ଟ କରିକି 6 ମାସ ଫେରି ନାହାନ୍ତି?
ହଁ ମଉସା। ନା।
ତେଣୁ ଖାଇବାର ଅଭାବ ଥିବ ଆଉ।
ନିଶ୍ଚିତ।
ତେଣୁ ସେଇଥିରୁ ମାଗୁଛ ନାଇଁ?
ହଁ ମଉସା।
ଜଣେ ଯୋଗୀ ଆସିଥିଲେ।
କୋଉଠି ଅଛନ୍ତି ମଉସା?
ତାଙ୍କ ସିଏ ଖୋଜି ତାଙ୍କ ଯୋଗୀ ଆଣିକି। ମୁଁ କହିଲି ତମେ ଥାଅ, ଯଦି ଆସନ୍ତି ମୁଁ କହିବି ଯେ ସିଏ ତମ ଯୋଗୀ କାହା ଯୋଗୀ କହିପାରିବିନି।
ମଉସା।
ତାଙ୍କ ରୂପ ବର୍ଣ୍ଣନା ଟିକେ କରିବେ କି?
କହୁଛି ଗୋ ମଉସା, କହୁଛି। ଗୋରା ନୁହନ୍ତି ସେ ବେଶୀ ଗୋ, ଗୋରା ନୁହନ୍ତି ସେ ବେଶୀ। ଗୋରା ନୁହନ୍ତି ସେ ବେଶୀ ଗୋ, ବୟସ 35। କଥା ପଦ କରେ ଦିଅନ୍ତି, ହସି ଦିଅନ୍ତି ହସିରେ। ସତେ ଦିଶନ୍ତି ସେ ପୂର୍ଣ୍ଣ ଶଶୀ ମଉସା।
ଯାହା କହିଲ ଠିକ, ସେଇଭଳି ଯୋଗୀ ଜଣେ ଆସିଥିଲେ। ଆଉ ଯୋଗୀ ଭାଇ ଟିକେ ଛିଡ଼ା ହବ, ତମକୁ କହିଥିଲି ଦେଖେଇଦେବି କିଏ ଯୋଗୀ ଜଣ, ଦେଖିଲ ସେଇ ଦୁଇ ଜଣ ତମର ନା କାହାର?
ଆଜ୍ଞା, ଏ ଦି ଜଣ ଯାକ।
ତମର?
ଆଜ୍ଞା।
ଚିହ୍ନିଲ ଭଲ ଭାବରେ?
ମୁଁ ଚିହ୍ନି ସାରିଲିଣି ପୁରା।
ତମେ ଜାଣିଲ କି ଇଏ ତମ ଯୋଗୀ?
ମଉସା।
ହଁ।
ନାଥ ଆମର ଗଲାବେଳେ ତ କେମିତି ମୋଟା ସାଟା ହେଇଥିଲେ, ଇଏ ତ କେମିତି ଜେଲ ପାଟିଆ, କେମିତି ଦୁର୍ବଳରୁ ପେଲି ହଉଛନ୍ତି।
ତମ ପାଇଁ ଦୁଃଖ।
ମୋ ପାଇଁ ଦୁଃଖ, କେତେ ଦୁଃଖ ତମର।
କଣ କରିବି ଆଉ?
ମଉସା ଗୋ।
ଆଉ କଣ କହିଲ?
ସହଜ ନାରୀ ଜାତି।
ହଁ।
ମତେ ଟିକେ କିଆ ସନ୍ଦେହ ସନ୍ଦେହ ଲାଗୁଛି।
ସନ୍ଦେହ ଲାଗୁଥିବ ତ।
ହଁ ଗୋ ମଉସା, ସନ୍ଦେହ ମୋଚନ କରିବି?
ସନ୍ଦେହ ମୋଚନ କରି।
ବଜାଇଲେ ପୁଅ। ଯେବେ ମୋର ପ୍ରାଣ ନାଥ ବୁଝାଇ କହିବା, ନାପିତର ଦ୍ୱାରୁ କେବେ ଭିକ୍ଷା ଯେ ଆଣିବ, ମତେ ଦେବଟି ବୁଝାଇ। ତେବେ ସିନା ଜାଣିବି ମୁଁ ମୋ ନାଥ ଗୋସାଇଁ, ମତେ କହିବ ବୁଝାଇ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଯୋଗୀ ପୁଅ ନାପିତ ଘରୁ କେବେ ଭିକ୍ଷା ସଂଗ୍ରହ କରେ?
ମାପିତ।
ନାପିତ, ନାପିତ କହିଲେ ଜାଣିଛ କି ନାଇଁ କହିଲ?
ଶୁଣ ରେ ବାନ୍ଧବୀ ମୋରା ଦେଇ ମନ କର। ଶୁଣ ରେ ବାନ୍ଧବୀ ମୋର ଦେଇ ମନ।
ଯେଭେ ମୁଁ ଅଛୁଆ ହେବି ଲୋ, ଯେଭେ ମୁଁ ଅଛୁଆ ହେବି। ନାପିତ ଘରରୁ ଭିକ୍ଷା କରିବି ବାନ୍ଧବୀରେ, ବାନ୍ଧବୀରେ। ସେହି ଦିନ ଠାରୁ ଶୌଚ ହେବି ବାନ୍ଧବୀରେ। ଆଜ୍ଞା, କୌଣସି ଦୋଷରୁ ଯଦି ମୁଁ ଅଛୁଆ ହେଇଯାଏ, ନାପିତ ଘରୁ ଭିକ୍ଷା କରିବାକୁ ପଡ଼ିଥାଏ। ଯଦି ମୁଁ କୌଣସି କାରଣରୁ ଅଛୁଆ ହେଇଯାଏ, ମାନେ କାହାକୁ ଛୁଏନି, ନାପିତ ଘରୁ ଭିକ୍ଷା କଲେ ଆଜ୍ଞା ଶୌଚ ହେବି।
ହଣା ହଉଥିଲା, ଯୋଉ ଆଖୁ ହଣା ହଉଥିଲା, ଆଖୁ ଦଣ୍ଡାଟେ ଦେଲେ ସାଙ୍ଗେ ସାଙ୍ଗେ ନାପିତ କହୁଛି, ଆଜ୍ଞା ଅଗ୍ରମ ବିପ୍ର, ମାନେ ଆଖୁର ଅଗଭାଗଟା ନବ କିଏ? ବିପ୍ର ବ୍ରାହ୍ମଣ। ମୂଳମ ମାଳି ଆଉ ମଧ୍ୟମ ନାପିତ। ତାହେଲେ ମହାନ ଚାଲାକେ ଯେ ସେ କହିଲା ଆଖୁ ଦଣ୍ଡାଟର ମଧ୍ୟ ଅଂଶଟା ନବ କିଏ? ନାପିତ। ତମ ଉତ୍ତର ଜମିଟା ଯାହା ହଉ, ଆମେ ତମ ମନକୁ ଛୁଇଁଲା।
ଆପଣ ତ ଜାଣିଛନ୍ତି, ଆଉ କଣ ଛୁଇଁଲେ ନ ଛୁଇଁଲେ ଆଉ କଣ କହିବି?
ଛୁଇଁଲେ ତାହେଲେ ଇଏ ତମର ସ୍ୱାମୀ ହେଇନଥିବ।
ନା।
ଆ ପର ଲୋକଟେ ଆସିବ, ତମେ ଧରିଛ ଝାଡୁ ତ ନାହିଁ, ଖଡୁ ଫସାରା ଧରିଛ।
ଖଡୁ ପସା ଯୋଉ ଖଡୁ ଲଗେଇ ତା ମୁଣ୍ଡ ତା ଯୋଉ 2 କିଲୋ ହବ ମାଂସ ଧରିଛି, କାଟି କୁଟା କିନା ଖୁଆଇ ଦେବି ଯେ। କଣ ସତେ?
ଝିଅ ଦୁଇ ପଦା ଖଡୁ ମାରିଦେ, ତା ମୁଣ୍ଡ ଛିଡିଯିବ।
ମାରିଦେବି ଯେ ଆଜି ତ ଜର ବାହାରି ପଡିବ ନା। ଏ ଝିଅ, କିଲା ପର ଅଣ୍ଡାରେ ଦେଖିଲେ ଧୂପ ଶାଶୁ କୁଟା କହୁଛି ମୋ ଗାଡିର ଡ୍ରାଇଭର ହବ। ଓ ପୁଣି ଆଉ ଗୋଟେ କଥା କଣ କହୁଛି କି କହୁଛି ଗାଡି ଚାରିଟା ହେଲେ ଆଉ କଣ ହବ? ଏଡ଼ିକି ଟିକେ ଡ୍ରାଇଭର ହେଲେ ବି ଷ୍ଟେରିଂ, ଖାଲି ଷ୍ଟେରିଂ ମୁଡ଼ି ଦେଲେ ହବ କି? ପୁଣି ଯେତେବେଳେ ଚକାଟି ପଙ୍କଚର ହବ ସେତେବେଳକୁ ବଳ ଥିବା ଦରକାର ଚକାଟି ଟେକିବା ପାଇଁ। I ଯିଏ ମାନେ ସେ ତା ଷ୍ଟେରିଂ ଟାକୁ ମୁଡ଼ିଦବ, ଚକାଟି ଯେତେବେଳେ ପଙ୍କଚର ହବ ସେତେବେଳେ ଯଦି ଟେକି ପାରିବ ଜାଣିବ ସିଏ ଡ୍ରାଇଭର। କହିଲା ଯିଏତି ଡ୍ରାଇଭର ହେଲେ କଣ ହବ? ରୋଗିଆ ଦେଖିଲୁ ତା ମୁହଁ, ତା ମୁହଁ ଦେଖ ଟିକେ, ତା ମୁଖ ଦେଖିଲେ ମତେ ଦୁଃଖ ଲାଗୁଛି। ଅନେଇଲୁ ମୋ ଘଇତା ହବୁ ତୁଇ, ତୁଇ ଜାଣିନି ମୁଇଁ ଜଗତ କଣ୍ଟେଇ କୋଟାଇ ଦେବି ତ ତମ ଚୁଡ଼ି ବାହାରି ପଡିବ। ଆଉ ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ତୋଠୁ ସୁନ୍ଦର ଏ ପିଲା, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ଏ ଢେଣା, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମୋ ଭାଇ ତୋର ଭିକ ମାଗିବାକୁ ଯାଇଛି। ଏଟା ଅଟେ ମାତୃହରା ଗୋ ମଉସା, ଏଟା ଅଟେ ମାତୃ। ଏଟା ଅଟେ ମାତୃହରା ଲୋ ମାଉସୀ, ଏଟା ଅଟେ ମାତୃହରା। ଗଞ୍ଜେଇ ଫୁଲେ ପକା ଡହରା ମଉସା, ଆହା ମାଉସୀ ଗୋ। ମତେ ମାଇପ କହୁଛୁ, ଆଜି ଦିନରେ ଦେଖିବୁ ତାରା ମାଉସା।
ସେ ଭଲ କଥା ପଦେ କହିଲେ କଣ ନା, ଇଏ ଏମିତି ଗାଡି କି ଡ୍ରାଇଭର ନୁହେଁ, ୟାକ ଗାଡି କି ମୁଇଁ ଡ୍ରାଇଭର ନୁହେଁ ସତ। କହିଲା ତୁଇ ଡ୍ରାଇଭର କହିବୁ ଯେ ଜଣେ ଗାଡି ହେଲେ ଗୋଟିଏ ଲୋକ ଚଲେଇ ଗାଡିଟାକୁ, ଆଉ କେହି ଚଲେଇବେନି। କିରେ ଗାଡି ଚକାଟା ଠିକ ଖରାପ ହେଲେ କିଏ ଠିକ କରିବ? ଗ୍ୟାରେଜ ବାଲା ଠିକ କରିବ, ଡ୍ରାଇଭର ଠିକ କରେନି।
ଉଡ଼ାଜାହାଜରେ 200 ଲୋକ ଯାଉଛନ୍ତି, କିନ୍ତୁ ଗୋଟିଏ ଲୋକ ଚଲେଇକିରି ଯାଉଛି, ହାତୀ ଚଲେଇନି ଉଡ଼ାଜାହାଜଟାକୁ। କିନ୍ତୁ ତମେ ଯେଡ଼େ ଦି ଜଣଟା ଯେଡ଼େ ଗୁଳା ହେଇଥିଲେ କଣ ହବ? ଦମ୍ଭିଲାଗିରି ବାଜିବ ଖାଲି। କିଲୋ ଇରିକି ଗଛର ଫିରିକିଲ, କିଲୋ ଇରିକି ଗଛର ଫିରିକି, କିଲୋ ତୁମ ରାଇଜର ନୁହେଲ ନାଗରି ଅନଉଛ କେତେ ନିରୀକ୍ଷି। କିଲୋ ଘରେ ଛାଡ଼ି ଗଲି ତତେ ଲୋ ବଳା ବଳା। କହିଲା ମୋ ସିଟ୍ ବି ଫିଟ୍ ନୁହେଁ, ଫିଟ୍ ନୁହେଁ, କିନ୍ତୁ ଡାକିଦେଲା ଖଣ୍ଡେ ଖାଲି ଦୌଡ଼ି ଆଇଛ। ତମକୁ ଘଇତାରଙ୍କ ଲାଗିଛି ବୋଧେ। କହିଲା ଦିନରେ ପୁଣି ତାରା ଦେଖିବି। ମହାନ ପୁରୁଷ ଯିଏ ସେ ଦିନରେ ତାରା ଦେଖେ, ତମେ ଦେଖିପାରିବନି, ଖାଲି ତ କଞ୍ଚାରା ଉପରେ ଦେଖିବ। କିଲୋ କେତେ କରୁଅଛ କଳିଲ, କିଲୋ କେତେ କରୁଅଛ କଳି। ନାତି ଦେବୀ ବାଟ ବାଟ କି ବଳାଲ ଆଲୋ ବଳାଲ। ଛାଡ଼ି ଯିବ ତୁମ ମଳି ଧୂଳି ବଳାଲ।
ଏ ଝିଅ, କହିଲା ଗାଡିର ଚକା ଯଦି ପଞ୍ଚର ହବ ଗ୍ୟାରେଜ ବାଲା ଖୋଲିବ। ତୁ ଆଇଛୁ ଆଉ ତୁ ତ ରିକ୍ସା ଚଲେଇବା ଲୋକ, ଗାଡି କଥା କଣ ଜାଣିବୁ କହିଲୁ? କହିଲା ମୁଇଁ ଡ୍ରାଇଭର, ଯେତେ ଗାଡି ଦବ ଚଲେଇଦେବି। ତୁଇ ଚଲେଇଦେବୁ? ଅନେଇଲୁ, ତୁଇ ଜୀବନ ପାଇବୁନି ରେ ପୁଅ। ମତେ କଲ ଭଲ ଲାଗୁଛି ବୋଲି ତତେ କିଛି କହୁନି। ମୋ ଧାସରେ ତୁ ଉଡେଇ ନେବୁ ବୋଲେ ତ ନିଜକୁ ଟିକେ ଦେଖେ, ତୁ ଟିକେ ଦେଖେ, ତୋ ଗାଲରେ ଚଣା ମାଣେ ମାଣେ ଧରିବ। ଅନେଇଲୁ, ତୁଇ ଯୋଉ ବାମନ ହେଇ ଚାନ୍ଦକୁ ହାତ ବଢଉଛୁ, ତୋ ହାତ ଛିଣ୍ଡାଇ ଦେବି।
ବଢେଇ
ଆରେ ଆଳୁ ପତର କି ସାରୁ ପତର, ସେ କି ହଇବ ପାନରେ, ସେ କି ହଇବ ପାନ। ଆଉ ମଝବୁତିଆ ସିନା ହେଲା ଚଳିବ, ତୁ କି ବୁଝିବୁ ମନ, ତ ଦେହରେ ତ ମାଉସ ନାହିଁ। ଏ ମଉସା, ଚୈତରେ ବାହାଘର ଗୋ ମଉସା, ଚୈତରେ ବାହାଘର। ଛାଡ଼ି ପଳାଇଲା ତୋ ଦାଦାର ମଉସା, ଆହା ମାଉସୀ ଗୋ। ଏଟା ବାର ବୁଲା ଟାଉଟର ମଉସା।
କହିଲା ମୋର ଡେଞ୍ଜର ଯୋଗିଆଣି ତୁଇ ଜାଣିଲୁ। ଖାଲି ଆଜି ସଂଘର ସଭାପତି ମହୋଦୟରେ ବହିଛି ଲୋକ ମୋ ଦିଟା ମତେ ଦେଖିଲେ ଡରିବ, ଆଉ କଳି ହେବା ପାଇଁ କଣ ପଚାରିଲୁ? ଦେଖିଲେ ଡରିବ।
ମୁଁ ଡରିଗଲି।
ପଛରେ।
ଇଏ ମା, ମୁଁ ଛାନିଆ ହେଇଯାଉଛି।
କିଲୋ ଘର ଛାଡ଼ି ଗଲି ତତେ ଲୋ ବଜାରେ ବଜାରେ ବଜାରେ। କହିଲା ୟା ଦେହରେ ମାଂସ ନାହିଁ ନା, ଏକିରା କରିବ ମାଂସ ନାହିଁ ନା, କିନ୍ତୁ ମାଂସଟା ଭଲ।
ନାଇଁ, ତୋ କଳିଟା ଭଲ ଶୁଦ୍ଧ ହଉ।
ଦେଖ, ମାଂସଟା କଳି ଧରିକି ଜାଣିଲୁ।
ତୋ କଳି ଭଲ ଶୁଦ୍ଧ।
କିଲୋ ଘରେ ଛାଡ଼ି ଗଲି ତତେ ଲୋ ବଳା ବଳା, କିଲୋ ଘରେ ଛାଡ଼ି ଗଲି ତତେ। ବୁଲୁଥିଲୁ ଯାଇ କାହା ସଙ୍ଗତେ ବଳା ଆଲୋ ବଳା ଲୋ। ସୁଧ କଳି
ମଝିରେ ମଝିରେ ମୁଁ ଦେଖୁଛି ୟୁଟ୍ୟୁବରେ, ଏଠି ମାଡ଼ ଖିଆ ବୁଦ୍ଧି କରୁଛ। ଆଉ କିନ୍ତୁ ଆଜି ମୁଁ ଦେଖିଲି ପ୍ରଥମରୁ ଏପର୍ଯ୍ୟନ୍ତ ବହୁତ।
ପିତାମହ ଭୀଷ୍ମ ଅଛି, କିଏ ଏଠି ଅଛି ରଥି ଯେ କିଏ ଡରେଇବ?
ଅଶେଷ ଅଶେଷ ଧନ୍ୟବାଦ। ତୋର ତ ଏଇ ଗଣ୍ଠିଲି ଏଟା କେତେ ପଇସା ହେଲା?
ମୁଁ ସୁଭଦ୍ରା ଯୋଜନାରୁ ଅଧିକା ପଇସା କମେଇବି।
ଆଉ ଦେଖନି, ଘରକୁ ଆସାରି ଦେଖନି, ନେଇଯିବେ ଯେ।
ହଉ, ଯାଆନ୍ତୁ।